ଓମ୍ ଜୟଶ୍ରୀ ରାଧେ ଶ୍ୟାମ। ଚିତ୍ରକଥା ଚିତ୍ର ବିନୋଦ ଦ୍ୱିତୀୟ ଭାଗ, ଶ୍ରୀକୃଷ୍ଣଙ୍କ ଧନୁଭଙ୍ଗ, ରଙ୍ଗସଭାରେ ପ୍ରବେଶ, ଶେଷ ଭାଗ। ଆଗୋ ଦେବକୀ ଯେବେ ଜାଣିଥାନ୍ତା କିମ୍ବା ନନ୍ଦ ଯଶୋଦା ହୋଇଥାନ୍ତେ ସା, ଗୋପର ଡାକଇ ସଙ୍ଗେ ରଖିଥାନ୍ତି ତୋର, ବେନି ଚରଣେ ସାଙ୍କଳି ପିନ୍ଧାଇ ତାଙ୍କର। ତୁ ଦେବକୀ ଭାଇ ବୋଲି ଉପହରଣ କଲ, ବନ୍ଦୀ ଘରେ ଥାଇ ମୋର ମରଣ ପାଞ୍ଚିଲ। ଏବେ ବୋଲୁଅଛୁ ମୋର ପୁତ୍ରକୁ ତୁ ରଖ, କାଳେ ମାଇଲେ ତୋ ପୁତ୍ର ମୋହର ରଜକ। ମୋହର ଧନକୁ ପୁଣି ବେନି ଖଣ୍ଡ କଲା, ହାଟ ବାଟ ଦାଣ୍ଡ ଘାଟ ସବୁ ଜୋର ଜୋର କଲା। କେଉଁ ମୁଖେ କହୁ ସୁତ ମୋ ପୁତ୍ର ନ ମାର, ଭଗିନୀ ପୁତ୍ରକୁ ମାଇ ଅଧମ ନ କର। ତୋର ଭଉଣୀ ପୁତନା ଦେଖିବାକୁ ଗଲା, ଅଣ୍ଟୁରି ସାଲେ ତୋ ପୁତ୍ର ତାହାକୁ ମାଇଲା। ମାଉସୀ ବୋଲି ସୀତାକୁ ଅପହରଣ କଲା, ମୋଠାରେ ଜନମ କାଳ ବୈରୀ ହୋଇଲା। ସନ୍ଧ୍ୟା ଅର୍ଘ ଆଦି ଯେତେ ଦେଖି ଗଲେ, ତୋର ହେତୁରୁ ମୋର ଫେରେ ସେ ନ କଲେ। ତୋ ପୁତ୍ର ମାଇଲା ତାକୁ ବଂଶ ଯିବ ନାଶ, କେମନ୍ତେ ତୋତେ ମଥାଉ କରିବି ବିଶ୍ୱାସ। କିଛି ନ କହିନ କିମ୍ବା ରହୁ ତୁନି ହୋଇ, ଆଜି ଯମପୁରେ ତାକୁ ପଠାଇବି ମୁହିଁ। ଦେଖ ତୁ ଆଜି ତୋହର ପୁତ୍ରର ମରଣ, ଆଜି ଦେଖିଥାଉ କୃଷ୍ଣ ରୂପ ତୋ ନୟନ। ତାଙ୍କ ଶର ଭାଇଙ୍କି ଲୋ ସେ ଦେଖିବେ ଯାଇ, ରହିବେ ସକଳ ଭାଇ ଏକଠାବ ହୋଇ। ତୋର ଦୁଃଖ ମାନ ସବୁ ଭାଇଙ୍କି କହିବ, କେତେକ ଦିନ ଅନ୍ତରେ ତୁମେ ପୁଣି ଯିବ। ଆୟ ହୋ ଅଷ୍ଟମ ଗର୍ଭ ହୋଇବ ସମ୍ପୂର୍ଣ୍ଣ, ଆୟ ମତେ କିଛି ତୁଲ ନ କହ ବଚନ। କପାଳେ ରହିବ ତୋର ଏହା ଅଛି ଲେଖି, ପୁତ୍ର ତୁଲ ଦିଲେ କାହୁଁ ପାଇବୁ ଦେବକୀ। ପୁଣି ବସୁଦେବ ମନେ କରନ୍ତେ ବିଚାର, ଯେତେ ରୂପେ ବୁଝାଇଲେ ନ ବୁଝେ ଅସୁର। ବିଧାତା ବିପକ୍ଷ ଆସି ହୁଅଇ ଯାହାକୁ, ଭଲ କଥା ମାନ ମନ୍ଦ ଦିଶଇ ତାହାକୁ। ବିଚାରିଣ ବସୁଦେବ ହୋଇଲେ ମୌନ, କିଛି ନ କହି ଦେବକୀ ଭାଲେ ମନେ ମନ। ଭୂମିକି ଅନାଇ ଦେବୀ କାନ୍ଦଇ ବିକଳେ, ଅନକ୍ଷଣେ ପୁତ୍ର ଚିନ୍ତା ନଲେ ହୁରକାଳେ। ଓମ୍ ଜୟ ଶ୍ରୀ ରାଧେ ଶ୍ୟାମ।